ଆମ୍ବୁଲାନ୍ସ ସେବା ବନ୍ଦ, ନିରବଦ୍ରଷ୍ଟା ସାଜିଛି ସଂସ୍ଥା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗରିବ ଅପହଞ୍ଚ ଅଧିବାସୀ ଅଞ୍ଚଳ ଭାବରେ ପରିଚିତ ରାୟଗଡ଼ା ଜିଲ୍ଲା ବିଷମ କଟକବ୍ଲକର ସଦର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୀର୍ଘ ବର୍ଷ ହେଲା ସେବା ଦେଇ ଆସୁଛି 108 ଆମ୍ବୁଲାନ୍ସ ସଂସ୍ଥା। ଦୀର୍ଘ 15 ଦିନ କାଳ ଯାନ୍ତ୍ରିକ ତ୍ରୁଟିରୁ ଅଚଳ ହୋଇପଡ଼ିଛି ସେବା, ଯାହାଫଳରେ ଗରିବ ଶ୍ରେଣୀ ଲୋକେ ବେସରକାରୀ ଆମ୍ବୁଲାନ୍ସରେ ଯିବା ଆସିବା କରି ଖର୍ଚ୍ଚାନ୍ତ ହେଉଛନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଚାଟିକଣା, ଭାତପୁର, କୁର୍ଲି, ହଜାରଡାଙ୍ଗ, ରାସକୋଲା, ସାହାଡ଼ା, ଡୁକୁମୁ, ଝିଗିଡ଼ି, ତୁହାପାଡ଼ି, ପାଇକ ଡାକୁଲୁଗୁଡ଼ା, ଡାଳିଆକୁଲି ଏହି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ଜରୁରୀକାଳୀନ ପରିସ୍ଥିତିରେ ପଡ଼ି 108କୁ ଡାଏଲ କରି ଆମ୍ବୁଲାନ୍ସ ମଗାଯାଏ, ତାହେଲେ ପଡ଼ୋଶୀ ବ୍ଲକ ମୁନିଗୁଡ଼ା, ଚନ୍ଦ୍ରପୁର, କୋଳନରା, ରାମନାଗୁଡ଼ା, ସ୍ଥାନୀୟ ବ୍ଲକ ଦୁର୍ଗୀ ଆମ୍ବୁଲାନ୍ସ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବିଳମ୍ବରେ ପହଞ୍ଚିବା ହେତୁ ରୋଗୀର ଜୀବନ ପ୍ରତି ବିପଦ ରହୁଛି। ଆମ୍ବୁଲାନ୍ସଟିର କମ୍ପାନୀ ଗ୍ୟାରେଜ ପିରିୟଡ଼ ରହୁଥିବାରୁ କମ୍ପାନୀ ଗ୍ୟାରେଜ ଉପରେ ନିର୍ଭର କରିବାକୁ ପଡ଼ୁଛି ବୋଲି କ୍ଲଷ୍ଟର ଲିଡର ରଜତ ନାରାୟଣ ମିଶ୍ର କହିଛନ୍ତି। ଆମ୍ବୁଲାନ୍ସଟି କେବେ ମରାମତି ହୋଇ ଲୋକଙ୍କ ସେବାରେ ଲାଗିବ, ତାହା ଦେଖିବାକୁ ବାକି ରହିଲା।
ଟିକେ ଦେବେ।
ମୋ ନାଁ ଖଗେଶ୍ୱର ହରିନା, ମୁଁ ଚାଟଣା ବାସିନ୍ଦା, ବିଷମକଟକ ବ୍ଲକ ମୋର।
ସାର୍, ବିଷମକଟକ ବ୍ଲକରେ ଦୀର୍ଘ 15 ଦିନ ହେଲା ଆମ୍ବୁଲାନ୍ସ ସେବା ବନ୍ଦ ରହିଛି, ତା ବିଷୟରେ ଜଣେ ଅଞ୍ଚଳବାସୀ ହିସାବରେ କ'ଣ କହିବେ ସାର୍?
ବହୁତ ଦୁଃଖର ବିଷୟ କି ଯେ ଆମର ଆମ୍ବୁଲାନ୍ସ ସେବା ବହୁତ ଗରିବ ଗୁରୁବା ଲୋକ ସେଠି ଉପକୃତ ହେଇଥାନ୍ତି। ଆଉ ବର୍ତ୍ତମାନ 15 ଦିନ ହେଲା ଏହି ସେବା ଆମେ ପାଇପାରୁନାହାନ୍ତି। ଆମର ଏଇ ଅଞ୍ଚଳବାସୀ, ଆମର ଏଇଟା ଆଦିବାସୀ ଅଧିକୃତ ଅଞ୍ଚଳ ହେଇଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ହେଲେ ସରକାରକୁ ଆପଣ କ'ଣ କହିବେ?
ସରକାର ଏଥିପ୍ରତି ଧ୍ୟାନ ଦେଇକି ଯଥାଶୀଘ୍ର ସମ୍ଭବ ଏହା ବିଷୟରେ କିଛି ପଦକ୍ଷେପ ନେଲେ ଭଲ ହେଇଥାନ୍ତା।
ଧନ୍ୟବାଦ।
ବିଷମ କଟକରୁ ବୃନ୍ଦାବନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.